ଛୋଟ କଥା, ଵେଙ୍ଗଫୁଲାରୁ ବେଙ୍ଗ।
ବେଙ୍ଗ ଭୂମି ଉପରେ ଏବଂ ପାଣିରେ ରହେ। ମା ବେଙ୍ଗ ପାଣିରେ ଅଣ୍ଡା ଦିଏ। ପ୍ରତିଟି ଅଣ୍ଡାରେ ଗୋଟିଏ ଲେଖାଏଁ କଳା ଦାଗ ଥାଏ। ତୁମେ ଜାଣିଛ କି ମା ବେଙ୍ଗ ଥରକରେ ହଜାର ହଜାର ଅଣ୍ଡା ଦେଇଥାଏ। ବେଙ୍ଗ ଫୁଲାଟିଏ ଅଣ୍ଡା ଭିତରେ ବଢ଼ିବାକୁ ଲାଗେ। ଅଣ୍ଡା ଭିତରୁ ବେଙ୍ଗ ଫୁଲାଟି ବାହାରକୁ ଆସେ। ତୁମେ ଜାଣିଛ କି ମାଛ ଓ ଅନ୍ୟାନ୍ୟ ଜଳଜୀବମାନେ ବହୁ ସଂଖ୍ୟକ ବେଙ୍ଗର ଅଣ୍ଡା ଖାଇ ଦିଅନ୍ତି। ବେଙ୍ଗଫୁଲାଟିଏ ବେଙ୍ଗ ଅପେକ୍ଷା ବେଶୀ ମାଛ ଭଳି ଦେଖାଯାଏ। ବେଙ୍ଗଫୁଲା ପାଣି ଭିତରେ ନିଶ୍ୱାସ ପ୍ରଶ୍ୱାସ ନେଇପାରେ। ତୁମେ ଜାଣିଛ କି ବେଙ୍ଗଫୁଲାଟି ପାଣିରେ ପ୍ରଥମେ ଗୋଟିଏ ପଥର ବା ଗଛକୁ ଧରି ରହେ। ବେଙ୍ଗଫୁଲାର ଲମ୍ବା ଲାଞ୍ଜଟିଏ ଥାଏ। ତୁମେ ଜାଣିଛ ବେଙ୍ଗଫୁଲା ପାଣି ଭିତରେ ବଢ଼ୁଥିବା ଗଛପତ୍ରକୁ ଖାଇଥାଏ। ବେଙ୍ଗଫୁଲା ପହଁରିପାରେ। ବେଙ୍ଗଫୁଲାର ପଛ ପାଖ ଗୋଡ଼ ବାହାରେ। ବେଙ୍ଗଫୁଲାର ଆଗ ଗୋଡ଼ ବାହାରେ। ବେଙ୍ଗଫୁଲାଟି ପାଣି ଭିତରୁ ବାହାରକୁ ଉଠି ଆସେ। ତୁମେ ଜାଣିଛ ବେଙ୍ଗଫୁଲାର ଲାଞ୍ଜ କଟିଯାଏ, ତାର ଫୁସଫୁସର ଆକାର ବଢ଼େ, ଫଳରେ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରେ। ବେଙ୍ଗଫୁଲାଟି ବେଙ୍ଗରେ ପରିଣତ ହୁଏ। ନୂଆ ବେଙ୍ଗ ପାଣି ଭିତରେ ଅଣ୍ଡା ଦିଏ ପୁଣି ଥରେ।